ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ଦାବିରେ ପଦଯାତ୍ରାରେ ଦିଲ୍ଲୀ ଯାଇଥିବା ମାସା ଆର୍ମିର ପ୍ରତିନିଧି ଦଳକୁ ବାରିପଦାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଂଗଠନର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜାନୁଆରୀ 1 ତାରିଖ ଦିନ ବାରିପଦାରୁ ପଦଯାତ୍ରାରେ ବାହାରି ପ୍ରାୟ 1500 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନ ଯାଇଥିଲେ। ସେଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ମୟୂରଭଞ୍ଜକୁ ପୁଣି ଥରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ଦାବିରେ ବାରିପଦାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀ ଯାଏଁ ପଦଯାତ୍ରାକୁ ସଫଳତାର ସହିତ ସମ୍ପନ୍ନ କରି ଦିଲ୍ଲୀରୁ ମୟୂରଭଞ୍ଜକୁ ଫେରିଥିବା ପଦଯାତ୍ରୀ ଦଳକୁ ସୋମବାର ବାରିପଦାର ମୁର୍ଗାହାଡ଼ିଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଦିବାସୀ ପାରମ୍ପରିକ ବେଶ ପୋଷାକରେ ପାରମ୍ପରିକ ନୃତ୍ୟ ଗୀତ ସହିତ ଏକ ବିରାଟ ଶୋଭାଯାତ୍ରାରେ ପ୍ରତିନିଧି ଦଳକୁ ପାଛୋଟି ଆଣିଥିଲେ।
ଏବଂ ରାଷ୍ଟ୍ରପତି ମା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଯଦି ମୟୂରଭଞ୍ଜବାସୀ ଏକାଠି ହେବେ, ତାହେଲେ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟର ମାନ୍ୟତା ମିଳିଯାଇପାରିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ବର୍ତ୍ତମାନ ଆମର ଆଗାମୀ ଦିନର କାର୍ଯ୍ୟଭାର ହେଲା ସମସ୍ତ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରାଇବା, ମୟୂରଭଞ୍ଜବାସୀଙ୍କୁ ଜାଗୃତ କରାଇବା ଏବଂ ସମସ୍ତ ଦଳମତ ନିର୍ବିଶେଷ ଏକାଠି କରିକି ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବା ପାଇଁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବା।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।